ବିଲେଇ ରାସ୍ତା ଅତିକ୍ରମ କଲେ ଏମିତି କରନ୍ତୁ, ନହେଲେ ଘଟିବ ଏହିସବୁ ଘଟଣା। ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ। ଆପଣ ନିହାତି ଜାଣି ରଖିବା ଦରକାର। ଯଦି ବିଲେଇ ରାସ୍ତା ଅତିକ୍ରମ କରେ, ଡ୍ରାଇଭରମାନେ କିଛି ସମୟ ଅପେକ୍ଷା କରନ୍ତି ଏବଂ ତାପରେ ଯାଆନ୍ତି। ଯେତେବେଳେ ବିଲେଇ ରାସ୍ତା ପାର ହୁଏ, ରାସ୍ତାରେ ଯାଉଥିବା ଯାତ୍ରୀମାନେ କିଛି ସମୟ ପାଇଁ ଛିଡ଼ା ହୋଇଯାଆନ୍ତି। ଏହି ପରମ୍ପରା ଯୁଗ ଯୁଗ ଧରି ଚାଲି ଆସୁଛି, କିନ୍ତୁ ଏହା କେବଳ ଅନ୍ଧବିଶ୍ୱାସ। ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ଏହା ପୂର୍ବରୁ ବଳଦ ଗାଡ଼ି ପ୍ରଚଳିତ ଥିଲା। ରାସ୍ତାରେ ବଳଦ ଗାଡ଼ି ଯିବା ସମୟରେ ଯଦି କଳା ବିଲେଇ ଚାଲିଯାଏ, ତେବେ ଗାଡ଼ିକୁ ଅଟକାଇ ବଳଦମାନଙ୍କୁ ଶାନ୍ତ କରିବା ପାଇଁ କିଛି ସମୟ ଗାଡ଼ିକୁ ଅଟକା ଯାଇଥାଏ ବୋଲି ବିଶ୍ୱାସ ରହିଥିଲା। ଏହାପରେ ଏହି ପ୍ରଥା ଚାଲି ଆସିଲା ଏବଂ ଏହା ଏକ ଅନ୍ଧବିଶ୍ୱାସରେ ପରିଣତ ହୋଇଗଲା। ବିଲେଇ ଏକ ଛୋଟ ପ୍ରାଣୀ, ବୃହତ ପ୍ରାଣୀ କିମ୍ବା ମଣିଷମାନଙ୍କୁ ଗୋଡ଼ାଇଥାଏ, ଯାହାଫଳରେ ଅଧିକ ସମୟରେ ଏଣେ ତେଣେ ଦୌଡ଼ିଥାଏ। ବିଲେଇ ରାସ୍ତା ପାର ହେଉଥିବା ସମୟରେ ଯଦି ଆପଣ ଆଗକୁ ଯାଆନ୍ତି, ତେବେ ଆପଣଙ୍କ ଗାଡ଼ି ତଳକୁ ବିଲେଇ ପଶିଯିବାର ସମ୍ଭାବନା ଥାଏ। ଏଥିସହିତ ବିଲେଇ ରାସ୍ତା ପାର ହେଲା ବେଳେ ରାସ୍ତା ଉପରେ ଛିଡ଼ା ହେବାର ଅଭ୍ୟାସ ମଧ୍ୟ ରହିଛି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁଙ୍କୁ ଏକ ଅଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ରାହୁଙ୍କ ପ୍ରଭାବରେ ଜୀବନରେ ଦୁର୍ଘଟଣା ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଲେଇ ହେଉଛି ରାହୁଙ୍କ ବାହନ। ଏହି କାରଣରୁ ଯଦି ବିଲେଇ ରାସ୍ତା ପାର ହୁଏ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଏ, କାରଣ ବିଲେଇ ରାସ୍ତା ଅତିକ୍ରମ କରୁଛି, ଅର୍ଥାତ୍ ରାହୁଙ୍କର ପ୍ରଭାବ ରହିଛି। ଶାସ୍ତ୍ର ଅନୁଯାୟୀ କଳା ରଙ୍ଗ ହେଉଛି ଶନିଙ୍କର ରଙ୍ଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାସ୍ତା ପାର ହେଉଥିବା ଏକ କଳା ବିଲେଇ ଅର୍ଥାତ୍ ଶନି ଆସୁଥିବା ବିପଦର ପ୍ରତୀକ ହୋଇପାରେ। ତେଣୁ ଡ୍ରାଇଭର ଗାଡ଼ିକୁ ଅଟକାଇଥାନ୍ତି। ବିଲେଇ ରାସ୍ତା ପାର ହୋଇ ସାରିବା ପରେ ପୁଣି ଥରେ ଚାଳକ ଗାଡ଼ି ନେଇଥାଏ। Bureau report, RCN Odia.